ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ନଜର ପକାଇବା, ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତଙ୍କ ପରଲୋକ ହୋଇଛି। ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତଙ୍କ ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ଇଏ ଏକ ଦୁଃଖଦ ଖବର ନିଶ୍ଚିତ ଭାବରେ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମାସେ ଧରି ଚିକିତ୍ସାଧୀନ ଥିଲେ କେପିଡି ସାମନ୍ତ। ରାଷ୍ଟ୍ରୀୟ ରାଇଫଲର ଡିଜି ଭାବରେ ସେ ଅବସର ନେଇଥିଲେ। 1999 କାର୍ଗିଲ ଯୁଦ୍ଧରେ ସାମିଲ ଥିଲେ କେପି ଧଳସାମନ୍ତ। ଏକ ଦୁଃଖଦ ଖବର, ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତଙ୍କ ପରଲୋକ ହୋଇଛି। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମାସେ ଧରି ସେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ। ରାଷ୍ଟ୍ରୀୟ ରାଇଫଲର ଡିଜି ଭାବରେ ସେ ଅବସର ନେଇଥିଲେ। 1999 କାର୍ଗିଲ ଯୁଦ୍ଧରେ ସାମିଲ ଥିଲେ କେପି ଧଳସାମନ୍ତ। କେପି ଧଳସାମନ୍ତଙ୍କ ପରଲୋକ ହୋଇଛି। ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତଙ୍କ ପରଲୋକ ହୋଇଛି। ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି ନିଶ୍ଚିତ ଭାବରେ। ଆମ ସହିତ ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହିଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ହଠାତ୍ ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚୁଛି।
ନିଶ୍ଚିତ ଭାବରେ ସୁପ୍ରିୟା, ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଗତ କିଛି ଦିନ ଧରିକି କର୍କଟ ରୋଗରେ ପୀଡ଼ିତ ଥିଲେ ବୋଲି ଯାହା ସୂଚନା ଆସୁଛି ଏବଂ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ଆଜି ସକାଳୁ ହିଁ ଦେହାନ୍ତ ଘଟିଛି ବୋଲି ଯାହା ତାଙ୍କର ସମ୍ପର୍କୀୟା ଉଷା ଦେବୀ ମଧ୍ୟ ସୂଚନା ଦେଉଛନ୍ତି। ଏବଂ ଯାହା ସୂଚନା ମିଳୁଛି ଯେ ଦିଲ୍ଲୀରେ ଯୋଉ ଘରୋଇ ହସ୍ପିଟାଲରେ ତାଙ୍କର ପତ୍ନୀ ଏବଂ ତାଙ୍କ ପୁଅ ରହିଛନ୍ତି, ତାଙ୍କ ପୁଅ ଯିଏକି ଏକ ଜାତୀୟ ଗଣମାଧ୍ୟମରେ ମଧ୍ୟ କାମ କରନ୍ତି। ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତ ଓଡିଶା ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିବା, କାହିଁକିନା ସୁପ୍ରିୟା, ଗତ କିଛି ଦିନ ଧରିକି ଗଣମାଧ୍ୟମରେ ବିଭିନ୍ନ ସାମରିକ ପ୍ରସଙ୍ଗରେ ଯେଉଁଭଳି ଭାବେ ସେ ତାଙ୍କର ମତ ରଖନ୍ତି ଏବଂ ଖାସ କରିକି ଜାମ୍ମୁ କାଶ୍ମୀରର ଯୋଉ ଭଳିଆ ପରିସ୍ଥିତି ଏବଂ ସେଠି ଆତଙ୍କବାଦ ନିରୋଧୀ କାର୍ଯ୍ୟକଳାପ ବିଷୟରେ ତାଙ୍କର ଯୋଉ ଭଳିଆ ଦଖଲ ରହିଛି, ଯୋଉଭଳି ସେ ସୂଚନା ଦିଅନ୍ତି, ଖୁବ କମ ସାମରିକ ଆର୍ମି ଅଫିସରଙ୍କ ପାଖରେ ସେ ଅଭିଜ୍ଞତା ଦେଖାଯାଇଥାଏ ଏବଂ ବେଶ ପ୍ରତିଭାଧାରୀ ଥିଲେ। ଖାସ କରିକି ପ୍ରତିରକ୍ଷା କ୍ଷେତ୍ରରେ ବେଶ ଦଖଲ ରହିଥିଲା ତାଙ୍କର। ମାତ୍ର 19 ବର୍ଷ ବୟସରୁ ସେ କମିଶନ ହେଇଥିଲେ, ସେନାରେ ନିଯୁକ୍ତି ପାଇଥିଲେ ଅଫିସର ଭାବରେ। ରେଜିମେଣ୍ଟ ଅଫ ଆର୍ଟିଲାରୀରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଦୀର୍ଘ ବର୍ଷର ଅଭିଜ୍ଞତା, ପାଖାପାଖି 4 ଦଶନ୍ଧିର ଅଭିଜ୍ଞତା ପରେ ସେ ରିଟାୟାର୍ଡ ନେଇଥିଲେ ଏବଂ ରିଟାୟାରମେଣ୍ଟ ନେଇଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରୁ, ଡାଇରେକ୍ଟର ଜେନେରାଲ ଅଫ ରାଷ୍ଟ୍ରୀୟ ରାଇଫଲ୍ସ। ରାଷ୍ଟ୍ରୀୟ ରାଇଫଲ୍ସ ଯାହାକି ଜାମ୍ମୁ କାଶ୍ମୀରରେ ଦୀର୍ଘ ବର୍ଷ ଧରିକି ଆତଙ୍କବାଦ ନିରୋଧୀ କାର୍ଯ୍ୟକଳାପ କରିଆସୁଛି। ସେଠି ସେନାର ବିଭିନ୍ନ ରେଜିମେଣ୍ଟର ଅଫିସର ମାନେ ଯାଇକି ରାଷ୍ଟ୍ରୀୟ ରାଇଫଲ୍ସରେ କାମ କରନ୍ତି। ବିଭିନ୍ନ ବାଟାଲିୟନକୁ ସୁପରିଚାଳନା କରିବା, ଆତଙ୍କବାଦ ନିରୋଧୀ କାର୍ଯ୍ୟକଳାପ କରିବା ଏବଂ ତାଙ୍କର ମଧ୍ୟ ଏକ ଉଲ୍ଲେଖନୀୟ କୃତିତ୍ୱ ରହିଛି ଯେ ତାଙ୍କ ଯେତିକି ସମୟ ରହିଲେ ରାଷ୍ଟ୍ରୀୟ ରାଇଫଲର ଡିଜି ଭାବରେ, ସେ ସମୟରେ ମଧ୍ୟ ହ୍ୟୁମାନ ରାଇଟ୍ସ ଭାୟୋଲେସନର ଖୁବ କମ ଅଭିଯୋଗ ଆସିଥିଲା। ତ ବେଶ ଦକ୍ଷତା, ବେଶ ନାଁ ରହିଛି, ବେଶ ପ୍ରସିଦ୍ଧି ରହିଛି ତାଙ୍କର ଆର୍ମିରେ। ଏବଂ ଯେଭଳି ମୁଁ ଆପଣଙ୍କୁ କହିଲି, ପାଖାପାଖି 4 ଦଶନ୍ଧିର କ୍ୟାରିୟର କି ଖାସ କରିକି 1971 ମସିହା ଭାରତ ଯୋଉ ପାକିସ୍ତାନ ଯୁଦ୍ଧ ହୋଇଥିଲା, ବାଂଲାଦେଶର ଗଠନ ହେଲା, ସେଥିରେ ମଧ୍ୟ ତାଙ୍କର ଉଲ୍ଲେଖନୀୟ ଭୂମିକା ଥିଲା। ତା ପରବର୍ତ୍ତୀ ସମୟରେ ଅପରେସନ ବ୍ଲୁ ଷ୍ଟାର, ଯାହାକି ଭିନ୍ଦରୱାଲା ବିରୋଧରେ ସ୍ୱର୍ଣ୍ଣ ମନ୍ଦିରରେ ହେଇଥିଲା, ସେଥିରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ତାହେଲେ କାର୍ଗିଲ ବେଳେ ବୋଫୋର୍ସକୁ ନିୟୋଜିତ କରିକି ପାକିସ୍ତାନର ଯେଉଁମାନେ ଅନୁପ୍ରବେଶକାରୀ ପଶି ଆସିଥିଲେ ତାଙ୍କୁ ଧରାଶାୟୀ କରିବାରେ ମଧ୍ୟ ବୋଫୋର୍ସ କମାଣ୍ଡ ପରିଚାଳନାରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଯେହେତୁ ସେ ରେଜିମେଣ୍ଟ ଆର୍ଟିଲାରୀ ରହିଥିଲେ। ଏବଂ ତା ପରବର୍ତ୍ତୀ ସମୟ ଆମେ ଦେଖିଛେ, ରିଟାୟାରମେଣ୍ଟ ପରେ ଓଡ଼ିଶା ଆସିବା ପରେ ମଧ୍ୟ ଗଣମାଧ୍ୟମରେ ପ୍ରତିରକ୍ଷା ବିଷୟରେ ମତ ରଖିବା, ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାରେ ମଧ୍ୟ ସେ ସମୟ ଅତିବାହିତ କରୁଥିଲେ। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି, ଆମମାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଏବଂ ଯେଉଁମାନେ ମଧ୍ୟ ଦର୍ଶକମାନେ ତାଙ୍କୁ ଶୁଣିଥିବେ, ତାଙ୍କ ଦଖଲରେ, ତାଙ୍କର ପାରଙ୍ଗମତା ବିଷୟରେ, ପ୍ରତିଟି ଯେକୌଣସି ପ୍ରତିରକ୍ଷା ବିଷୟରେ ମଧ୍ୟ ତାଙ୍କର ଯାହା ବକ୍ତବ୍ୟ ସେ ରଖୁଥିଲେ ଗଣମାଧ୍ୟମରେ ବେଶ ବୋଧଗମ୍ୟ ହଉଥିଲା ଏବଂ ଜଣାପଡୁଥିଲା ତାଙ୍କର କୋଉଭଳି ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ଏ କ୍ଷେତ୍ରରେ। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର, ଆମ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ ଦୁଃଖଦ ଖବର, ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଧନ୍ୟବାଦ ରାଧାମାଧବ ମିଶ୍ର, ଆମ ସହିତ ରହିଥିଲେ ଓଟିଭିର ନ୍ୟୁଜ୍ ଏଡିଟର, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଏ ଏକ ଦୁଃଖଦ ଖବର, କେପି ଧଳସାମନ୍ତଙ୍କ ଦେହାନ୍ତ ହୋଇଛି। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ସେ ମାସେ ଧରି ଚିକିତ୍ସିତ ହେଉଥିଲେ ଏବଂ ଶେଷରେ ସେ ଆଖି ବୁଜିଛନ୍ତି। ଇଏ ସାରା ରାଜ୍ୟ ପାଇଁ ଏକ ଦୁଃଖଦ ଖବର। କେପି ଧଳସାମନ୍ତଙ୍କ ଦେହାନ୍ତ ଇଏ ଏକ ଦୁଃଖଦ ଖବର ନିଶ୍ଚିତ ଭାବରେ। ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତଙ୍କର ଦେହାନ୍ତ ହୋଇଛି। ଦିଲ୍ଲୀର ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମାସେ ଧରି ସେ ସେଠାରେ ଚିକିତ୍ସିତ ହେଉଥିଲେ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ବର୍ଷର ତାଙ୍କର ଅଭିଜ୍ଞତା ରହିଛି। ଦୀର୍ଘ 40 ବର୍ଷର ଅଭିଜ୍ଞତା, 70 ବର୍ଷର ବୟସରେ ସେ ଆଖି ବୁଜିଛନ୍ତି। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଇଏ ଏକ ଦୁଃଖଦ ଖବର ଏବଂ ଏକ ଅପୂରଣୀୟ କ୍ଷତି ଆମ ସମସ୍ତଙ୍କ ପାଇଁ।
ମୁଁ ମୋ ପାଇଁ ତ ବ୍ୟକ୍ତିଗତ ଭାବେ ଏକ ଦୁଃଖର ଖବର, କାହିଁକି ଆକୁ ମୁଁ ଜାଣିଛି, ମୋର 5 ବର୍ଷ ମୋଠୁ ବୟସ ସାନ। ୟାଙ୍କ ବାପା ମୋ ବାପା ମଧ୍ୟ ସାଙ୍ଗ, ତାଙ୍କ ବାପା ଥିଲେ ଡିଷ୍ଟ୍ରିକ୍ଟ ଜଜ୍। ଏବଂ ପରେ ମୁଁ ଦିଲ୍ଲୀରେ ଯେତେବେଳେ ଥିଲି, ଡିଜି ଥିଲି, ତାପରେ ସ୍ପେଶାଲ ସେକ୍ରେଟାରୀ ଥିଲି, ଇଏ ମେଜର ଜେନେରାଲ ଥିଲେ ଧଳସାମନ୍ତ। ଏବଂ ପରେ ସେ ରାଷ୍ଟ୍ରୀୟ ରାଇଫଲ୍ସରେ ମଧ୍ୟ ଡିଜି ହେଲେ। ତା ପୂର୍ବରୁ ସେ ସିଆଚିନରେ କାମ କରିଛନ୍ତି। ସିଆଚିନରେ ଥରେ ପଡିଗଲେ 30 ଫୁଟ ତଳ ଗାତକୁ, ଯାହାଦ୍ୱାରା ତାଙ୍କ ଗୋଡ ହାତ ଗୋଡ ଭାଙ୍ଗିଗଲା, ହାତଟେ ଭାଙ୍ଗିଗଲା। ସେ ସାମାନ୍ୟ ଛୋଟ ଥିଲେ, ତା ସତ୍ତ୍ୱେ ସେ କେବେ ନିରୁତ୍ସାହିତ ହେଇନଥିଲେ। ଅତ୍ୟନ୍ତ ନମ୍ର, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଏବଂ ଭକ୍ତି ଦେଖାନ୍ତି। ତା ସତ୍ତ୍ୱେ ଯେଉଁଟା ଦରକାର ସେଥିରେ ସେ ନିଶ୍ଚୟ କଠୋର ପଦକ୍ଷେପ ନେଉଥିଲେ। ଯେମିତି ପାକିସ୍ତାନ ଯୁଦ୍ଧ ସମୟରେ, କାର୍ଗିଲ ଯୁଦ୍ଧ ସମୟରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ସେଇ କଥା ସେ କେବେ ଗର୍ବର ସହିତ କହନ୍ତିନି, ତାଙ୍କୁ ପଚାରିଲେ ଅତ୍ୟନ୍ତ ନମ୍ର ଭାବେ କହନ୍ତି। ସେ ଯେତେବେଳେ ରିଟାୟାର କଲେ ଆର୍ମିରୁ, ତାଙ୍କର ଯୋଗ୍ୟତା ଦେଖି ତାଙ୍କ ଆର୍ମିର ଯୋଉ ଇଏ ଟ୍ରିବ୍ୟୁନାଲ ଥାଏ, ଯେମିତି ଆମର କ୍ୟାଟ୍ ଓ ସାଟ୍, ତାର ସେ ମେମ୍ବର ହେଲେ 5 ବର୍ଷ। ତାପରେ ଘର କରି ଆସି ରହିଲେ। ମୋ ଘର ପଛଆଡେ ତାଙ୍କ ଘରଟା, ଏଇ ଆଇଆରସି ଭିଲେଜ। ସେ ଭୁବନେଶ୍ୱର ମ୍ୟାନେଜମେଣ୍ଟ ଆସୋସିଏସନରେ ମଧ୍ୟ ଯୋଗଦାନ କଲେ ଏବଂ ସେଥିରେ ତାଙ୍କର ସବୁବେଳେ ଭଲ ଭଲ ମନ୍ତବ୍ୟ ସେ ଦିଅନ୍ତି। ବହୁତ ଟିଭିରେ ଆପଣଙ୍କ ବିଶେଷତଃ ଓଟିଭି, ଅନ୍ୟମାନଙ୍କର ସେ ମଧ୍ୟ ଆପଣମାନେ ଦେଖିଛନ୍ତି। ସବୁବେଳେ ତାଙ୍କ ମତାମତ ହଉଛି ନିରପେକ୍ଷ। ସେ ଗୋଟିଏ ହଉଛନ୍ତି ମଣିଷ ଭିତରେ ଗୋଟେ ମଣିଷଟେ, ଯିଏ କି ଗର୍ବବିହୀନ, ଅହଙ୍କାର ବିହୀନ। ଡମ୍ପଡ଼ା ରଜାଙ୍କର ସେ ଅତ୍ୟନ୍ତ ଇଏ, ସେ ବଂଶଧର ସେଥିରେ, କିନ୍ତୁ ଗର୍ବ ନାହିଁ, କାହାକୁ ନୀଚ ଦୃଷ୍ଟିରେ ଦେଖିବା ନାହିଁ। ଏବଂ ଯେତେବେଳେ ତାଙ୍କର ମତ କେହି ପଚାରିବ, ସବୁବେଳେ ନିର୍ଭୟ ଭାବରେ ସେ ମତ ଦିଅନ୍ତି, ନିରପେକ୍ଷ ମତ ଦିଅନ୍ତି। ଗୋଟିଏ ମଣି ବୋଲି ମୁଁ କହିବି, ଆମ ଓଡ଼ିଶାର, ଆମ ସମାଜର ଗୋଟେ ମଣି ବୋଲି ମୁଁ କହିବି। ଏବଂ ସେ ମଣିଟି ଆମେ ହଜେଇଛେ ଏବଂ ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଯଦି ଇଏ ହେଇନଥାନ୍ତା, ଲକଡାଉନ ନ ହେଇଥାନ୍ତା, ତାଙ୍କ ଅମର ଶରୀରକୁ ଏଇଠି ଆଣିଥାନ୍ତେ, ଏଇଠି ଆମେ ସମସ୍ତେ ଦର୍ଶନ କରିପାରିଥାନ୍ତୁ। ଭାଗ୍ୟରେ ନାହିଁ ସେସବୁ। ମୁଁ ଗଲା କାଲି ତାଙ୍କ ପୁଅ ସାଙ୍ଗେ କଥା ହେଇଥିଲି ଏବଂ ତାଙ୍କ ପୁଅ କହିଲା ଯେ ମଉସା, ଖବର ତାଙ୍କର ଭଲ ନାହିଁ ବୋଲି ସେ ମତେ କହୁଥିଲା। ସେଇଠୁ ମୁଁ ମାନେ ଖାଲି ପ୍ରାର୍ଥନା କଲି ଯେ ଭଗବାନଙ୍କୁ ବଞ୍ଚେଇ ଦିଅ। ତ ବ୍ରେନରେ କ୍ୟାନ୍ସର ହେଇଥିଲା, ଆଉ କିଛି କରିହେଲାନି। ଦିଲ୍ଲୀ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ ଏବଂ ସେମାନେ ମତେ, ଡାକ୍ତରମାନେ ମତେ କହିଲେ ଯେ ଆମର ସମସ୍ତ ରକମ ଚିକିତ୍ସା ଫେଲ ମାରିଲାଣି, ଅସଫଳ ହେଲାଣି, ଆଉ କିଛି କରିହବନି। ସେଇଥିରେ ସବୁ ହେଇଛି। ତାଙ୍କର ୱାଇଫ ଯିଏ, ସେ ହେଉଛନ୍ତି କୁରୁପମ ରଜାଙ୍କର ଝିଅ ଏବଂ ତାଙ୍କର ସାନ ଭଉଣୀ ହଉଛନ୍ତି ଉଷା ଦେବୀ। ଆପଣ ତ ଜାଣିଛନ୍ତି ଉଷା ଦେବୀଙ୍କୁ। ସୋ ବହୁତ ଭଲ ପରିବାର ଲୋକ, ଭଲ ସଂସ୍କୃତି ତାଙ୍କର ଏବଂ ସବୁ କ୍ଷେତ୍ରରେ ତାଙ୍କ ପ୍ରବେଶ। ବେଳେ ବେଳେ ଭଲ ଆର୍ଟିକଲ ମଧ୍ୟ ଖବରକାଗଜ ଲେଖୁଥିଲେ। ଆମେ ଗୋଟେ ସେଇଭଳିଆ ଗୋଟେ ଜ୍ଞାନୀ ଲୋକଟାକୁ, ଗୋଟେ ଅହଙ୍କାର ବିହୀନ ଲୋକଟାକୁ ହରେଇଲେ, ସେଥିପାଇଁ ଆମର ସେଟା ଗୋଟେ ଓଡ଼ିଶା ପ୍ରତି ଗୋଟେ ବିପୁଳ କ୍ଷତି।
ଆଜ୍ଞା, ଓଡ଼ିଶା ପାଇଁ ଏକ ଖୁବ୍ ବଡ଼ କ୍ଷତି। ଜଣେ ଜ୍ଞାନୀ, ଗୁଣୀ ଏବଂ ଖୁବ୍ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ବିଶେଷ, ଖୁବ୍ ଅମାୟିକ ମଧ୍ୟ। ଆପଣ ଯାହା ଆମ ସହିତ ଆଲୋଚନା କରୁଥିଲେ, ଅନେକ ଅନେକ ଧନ୍ୟବାଦ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଇଏ ସାରା ରାଜ୍ୟ ପାଇଁ ଏକ ଦୁଃଖଦ ଖବର, ଖୁବ୍ ଅପୂରଣୀୟ କ୍ଷତି। ପ୍ରତିରକ୍ଷା କ୍ଷେତ୍ରରେ ଦୀର୍ଘ 40 ବର୍ଷର ଅଭିଜ୍ଞତା ତାଙ୍କର ରହିଛି ଏବଂ ଯଦି ଦେଖିବା ତାହେଲେ ଅପରେସନ ବ୍ଲୁ ଷ୍ଟାର ଏବଂ କାର୍ଗିଲ ଯୁଦ୍ଧରେ ମଧ୍ୟ ସେ ସାମିଲ ହୋଇଥିଲେ। ବେଶ ଦକ୍ଷତା ଏବଂ ବେଶ ବଡ଼ ନାଁ ପ୍ରତିରକ୍ଷା କ୍ଷେତ୍ରରେ ତାଙ୍କର ରହିଛି। ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଆଉ ନାହାନ୍ତି ଏବଂ ଗୋଟେ ମାସ ଧରି ସେ ଚିକିତ୍ସିତ ହେଉଥିଲେ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଅସୁସ୍ଥ ରହିଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ଇଏ ଖୁବ୍ ଦୁଃଖଦ ଖବର ଆମ ସମସ୍ତଙ୍କ ପାଇଁ ଏବଂ ସାରା ରାଜ୍ୟ ପାଇଁ ଇଏ ଏକ ଅପୂରଣୀୟ କ୍ଷତି। 1999 କାର୍ଗିଲ ଯୁଦ୍ଧରେ ସାମିଲ ରହିଥିଲେ। ଅପରେସନ ବ୍ଲୁ ଷ୍ଟାର ଏବଂ ଅନେକ ଅପରେସନରେ ମଧ୍ୟ ସେ ସାମିଲ ରହିଛନ୍ତି ଏବଂ ଗଣମାଧ୍ୟମର ଯେତେବେଳେ ବି କୌଣସି ସାମରିକ ପ୍ରସଙ୍ଗରେ ତାଙ୍କର ମତ ଲୋଡ଼ାଯାଇଥାଏ, ତାଙ୍କୁ ଖୋଜାଯାଇଥାଏ, ତାହେଲେ ସବୁବେଳେ ସେ ତାଙ୍କର ନିରପେକ୍ଷ ମତ ଦେଇଥାନ୍ତି ଏବଂ ଖୁବ୍ ଅମାୟିକ ବ୍ୟକ୍ତିତ୍ୱ ମଧ୍ୟ, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ବ୍ରେକ୍ ପୂର୍ବରୁ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ରଙ୍କ ସହିତ। ସେ ମଧ୍ୟ କହୁଥିଲେ ଯେ କେପି ଧଳସାମନ୍ତ ତାଙ୍କର ପଡ଼ୋଶୀ ମଧ୍ୟ ଏବଂ ସେ ଖୁବ୍ ଅମାୟିକ ବ୍ୟକ୍ତିତ୍ୱ, ଖୁବ୍ ଦକ୍ଷତା ସମ୍ପନ୍ନ ମଧ୍ୟ ଏବଂ ଗଣମାଧ୍ୟମରେ ଯେତେବେଳେ ବି କୌଣସି ସାମରିକ ପ୍ରସଙ୍ଗରେ ତାଙ୍କର ମତ ଲୋଡ଼ାଯାଇଥାଏ, ସବୁବେଳେ ଆପଣ ତାଙ୍କୁ ଷ୍ଟୁଡିଓରେ ଦେଖିବା ପାଇଁ ପାଉଥିବେ। ଜମ୍ମୁ କାଶ୍ମୀର ପ୍ରସଙ୍ଗ ହେଉ ବା ବିଭିନ୍ନ ପ୍ରତିରକ୍ଷା ପ୍ରସଙ୍ଗରେ ସେ ତାଙ୍କର ମତ ଦିଅନ୍ତି, ନିରପେକ୍ଷ ମତ ତାଙ୍କର ରହିଥାଏ ଏବଂ ଆପଣମାନେ ତାଙ୍କୁ ଷ୍ଟୁଡିଓରେ ଅନେକ ସମୟରେ ମଧ୍ୟ ଦେଖିବା ପାଇଁ ପାଉଥିବେ। କେପି ଧଳସାମନ୍ତଙ୍କ ଦେହାନ୍ତ ଇଏ ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି। କର୍ଣ୍ଣେଲ ମହାପାତ୍ର, ଇଏ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି, ସାରା ରାଜ୍ୟ ପାଇଁ, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ।
ଆଜି ଏଇ ଯୋଉ ଦୁଃଖଦ ଘଟଣା, ଦୁଃଖଦ ସମ୍ବାଦ ମିଳିଲା, ସେଥିପାଇଁ ମୁଁ ନିଜକୁ ବହୁତ ଅତି ଗଭୀର ଶୋକ ପ୍ରସ୍ତାବ କରୁଛି ଏବଂ କଣ କରିବି ଯେ ସେ ମୋର ବନ୍ଧୁ ଥିଲେ। ଆମେ ସାଙ୍ଗରେ ଆର୍ଟିଲେରୀ ରେଜିମେଣ୍ଟରେ କମିଶନ ହେଇଥିଲୁ 15 ଜୁନ 1969ରେ ଏବଂ ସେଇଦିନଠୁ ଆମର ସମ୍ପର୍କ କେବଳ ଆର୍ଟିଲେରୀରେ ନୁହଁ, ବନ୍ଧୁତ୍ୱ ହିସାବରେ ମଧ୍ୟ ଥିଲା। ଏବଂ 1959 ମସିହା ଜୁନ ମାସ 15 ତାରିଖ ପାଖରୁ ଆମେ ତାପରେ ସାଥିରେ ଆର୍ଟିଲେରୀରେ ୟଙ୍ଗ ଅଫିସର କୋର୍ସ ମଧ୍ୟ 5 ମାସ କରିଥିଲୁ। ତାପରେ ସେ ସିକିମରେ ପୋଷ୍ଟ ହେଇଥିଲେ ଏବଂ ମୁଁ ଅରୁଣାଚଳରେ ପୋଷ୍ଟ ହେଇଥିଲି। ତା ପରବର୍ତ୍ତୀ ସମୟରେ ଆମର ସମ୍ପର୍କ ଥିଲା। 71 ୱାରରେ, ଅପରେସନ ବ୍ଲୁ ଷ୍ଟାରରେ ଏବଂ କାର୍ଗିଲ ୱାରରେ ମଧ୍ୟ ସେ ଆମ ସହିତ ଥିଲେ ଏବଂ ତାଙ୍କର ଯୋଉ ଆଜି ଏଇଭଳି ପରଲୋକ ଘଟିଛି, ଏଟା ଅତି ଦୁଃଖଦ ମୋ ପାଇଁ, କାରଣ ମୁଁ ଜଣେ ଫ୍ରେଣ୍ଡ ଫିଲୋସଫର ଗାଇଡକୁ ହରେଇଲି। ଏବଂ ଆମେ ଆର୍ମିରେ ଥିଲାବେଳେ ଆର୍ମିର ଯୋଉ ବାତାବରଣରେ ଥିଲୁ, ତାପରେ ପରବର୍ତ୍ତୀ ଅବସ୍ଥାରେ ଆମେ ଆସି ଏଠି ପଡ଼ୋଶୀ ହେଇ ଆଇଆରସି ଭିଲେଜରେ ଭୁବନେଶ୍ୱରରେ ରହିଥିଲୁ ଏବଂ ଆମର ସବୁବେଳେ ଦେଖା ହଉଥିଲା। କିନ୍ତୁ ଆଜି ତାଙ୍କୁ ହରେଇ ମୁଁ ନିଜକୁ ମର୍ମାହତ ଫିଲ୍ ଅନୁଭବ କରୁଛି, କାରଣ ସେ ଅତି ଅମାୟିକ ଥିଲେ ଏବଂ ସେ ଜଣେ ରାଜ ପରିବାରରୁ ଆସି ଅତି ସାଧାରଣ ବ୍ୟକ୍ତି ଭାବେ ନିଜକୁ ଚଳେଇ ନେଉଥିଲେ ଏବଂ ତାଙ୍କର ଜ୍ଞାନ କୌଶଳ ମଧ୍ୟ ଖୁବ ତୀକ୍ଷ୍ଣ ଥିଲା। ସେ କେବଳ ଯେ ଲେଫ୍ଟନାଣ୍ଟ ଜେନେରାଲ ପଦବୀ ପର୍ଯ୍ୟନ୍ତ ଯାଇନାହାନ୍ତି, ତା ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ମି ଭୂମିକାରେ ଅବତରଣ କରିଥିଲେ, ରହିଥିଲେ। ତାଙ୍କର ଶେଷ ପୋଷ୍ଟିଂ ଥିଲା ରାଷ୍ଟ୍ରୀୟ ରାଇଫଲ୍ସର ଡାଇରେକ୍ଟର ଜେନେରାଲ ଭାବରେ, ଯୋଉଟା କି ସମଗ୍ର ଏଲଓସି ଅଞ୍ଚଳର ଯୋଉ ଅଛି ଉତ୍ତର ଆମର ଜାମ୍ମୁ କାଶ୍ମୀରରେ, ତାକୁ ସେ କମାଣ୍ଡ କରୁଥିଲେ। ଏବଂ ତାଙ୍କର ଯୋଉ ତାଙ୍କ ଅଧୀନରେ ଯୋଉମାନେ କାର୍ଯ୍ୟ କରିଛନ୍ତି, ସେମାନେ ମଧ୍ୟ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ। ଅବସର ନେଲା ପରେ ସେ ଆମର ଆର୍ମିର ଟ୍ରିବ୍ୟୁନାଲର ମେମ୍ବର ଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଓଡ଼ିଶା ଆସିଲେ ଏବଂ ଆଇଆରସି ଭିଲେଜରେ ବସବାସ କଲେ, ସେତେବେଳେ ବହୁ ଅନୁଷ୍ଠାନ ସହିତ ମଧ୍ୟ ଜଡ଼ିତ ଥିଲେ। ବିଭିନ୍ନ ପ୍ରସଙ୍ଗରେ ସେ ନିଜର ନିରପେକ୍ଷ ମତ ପ୍ରଦାନ କରୁଥିଲେ। ବିଶେଷ କରି ଆମର ସାମରିକ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ଯୋଉ ଭଳି ଘଟଣାବଳୀ ଘଟୁଥିଲା, ତାକୁ ସେ ଅତି ପ୍ରାଞ୍ଜଳ ଭାବରେ ବୁଝେଇ ପାରୁଥିଲେ। ବିଭିନ୍ନ କ୍ଷେତ୍ରରେ ତାଙ୍କର ଯୋଉ ପାରଦର୍ଶିତା ଥିଲା, ସେଥିରୁ ସହଜରେ ଅନୁମେୟ କରି ହଉଥିଲା। ଦୁଃଖର ବିଷୟ ଯେ 9 ଫେବୃଆରୀ 9 ତାରିଖ ପାଖରୁ ସେ ଏପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ସେ ଯାଇଥିଲେ ତାଙ୍କର ଦେହ ଖରାପ ଥିବାରୁ ଏବଂ ସେଇଠି ପାଖରୁ ତାଙ୍କ ସହିତ ମୋର ଦେଖା ହେଇଥିଲା। ତାପରେ ସେ ତାଙ୍କର ପୁତ୍ର ଆସି ତାଙ୍କୁ ନେଇଯାଇଥିଲେ ଦିଲ୍ଲୀକୁ ଏବଂ ଦିଲ୍ଲୀରେ ସେ ଆପୋଲୋ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଥିଲେ ଏବଂ ଆଜି ସକାଳ 7ଟା 45 ମିନିଟରେ ତାଙ୍କର ଦେହାନ୍ତ ହେଇଛି। ଆଜି ଅତି ଦୁଃଖର ବିଷୟ କି ଆଜି ଭଳି ଦିନରେ କୌଣସି ସେଠି ଯୋଉ ବ୍ରାର ସ୍କୋୟାରରେ ଯୋଉ ପ୍ରକାରର ତାଙ୍କୁ ସମ୍ମାନ ମିଳିଥାନ୍ତା ବା କେବଳ 20 ଜଣ ଲୋକ ସେଠି ଆଲାଉଡ, because lockdown ପରିସ୍ଥିତିରେ ରହିଛି। ଏଇ ପରିସ୍ଥିତିରେ ତାଙ୍କର ପରିବାରର ପ୍ରାୟ 14ରୁ 16 ଜଣ ଲୋକ ସେଠି ଉପସ୍ଥିତ ରହିବେ ଏବଂ ବାକି ଆର୍ମିର ରହିବେ। କିନ୍ତୁ ତାଙ୍କୁ ଯୋଉ ପ୍ରକାରର ସମ୍ମାନ, ଏ ଶେଷ ସମ୍ମାନ ପ୍ରଦର୍ଶନ କରାଯାଇଥାନ୍ତା, ସେଇଟା ହେଇପାରିବନି, କାରଣ ସେ
ଦୁର୍ଭାଗ୍ୟବଶତଃ କରୋନା ପାଇଁ ତାହା ହୋଇପାରିବ ନାହିଁ। ଆମ ସହିତ ଜେନେରାଲ କର୍ଣ୍ଣେଲ ମହାପାତ୍ର, ଆଉ ଗୋଟିଏ କଥା କର୍ଣ୍ଣେଲ ମହାପାତ୍ର, ଆପଣ ଯେମିତି କହିଲେ କି ଆପଣ ଜଣେ ଫ୍ରେଣ୍ଡ, ଫିଲୋସଫର ଏବଂ ଗାଇଡଙ୍କୁ ହରାଇଛନ୍ତି ଏବଂ ଅପରେସନ ବ୍ଲୁ ଷ୍ଟାର କଥା କୁହନ୍ତୁ ବା 1999ର କାର୍ଗିଲ ଯୁଦ୍ଧ କଥା କୁହନ୍ତୁ, ଏସବୁ ଅପରେସନରେ ଆପଣ ତାଙ୍କ ସହିତ କାମ କରିଛନ୍ତି, ଆପଣ ତାଙ୍କ ସହିତ ରହିଥିଲେ। କିଭଳି ସେ ଅନୁଭୂତି ରହିଥିଲା ତାଙ୍କ ସହିତ? ପର୍ସନାଲି ଆପଣ ତାଙ୍କୁ ଜାଣିଛନ୍ତି ଏବଂ ପ୍ରଫେସନାଲି ମଧ୍ୟ ଆପଣ ତାଙ୍କୁ ଜାଣିଛନ୍ତି। ଆମକୁ ସେ ଅନୁଭୂତି, ସେ ସ୍ମୃତି ଟିକେ କୁହନ୍ତୁ।
ଦେଖନ୍ତୁ, ସେ କୌଣସି କାର୍ଯ୍ୟରେ ତାଙ୍କର ଗୋଟେ ନେଗେଟିଭ ଚିନ୍ତାଧାରା ନଥିଲା। ମୋର ଯେତିକି ଯୋଉ ସମୟରେ ଯୋଉ ପ୍ରକାରର ପରିସ୍ଥିତି ଆସିଛି, ସେ ତାକୁ ସମ୍ମୁଖୀନ ହେବା ଲାଗି ତାଙ୍କର ପଜିଟିଭ ଚିନ୍ତାଧାରା ଥିଲା। ଆମେ ଯଦି କହିବୁ ଯେ ଏଇ କ୍ଷେତ୍ରରେ ଏଟା କେମିତି ସମ୍ଭବ, ସେ ତାକୁ ଏଭଳି ଚିତ୍ରଣ କରୁଥିଲେ ଯେ ଯେମିତି ସେ ଘଟଣାଟିକୁ ଆମେ ହୃଦୟଙ୍ଗମ କରୁ, ତାର ଯୋଉ ପରିସ୍ଥିତି ଅଛି ତାକୁ କିଭଳି ମୁକାବିଲା କରି ଆମେ ତାକୁ ସମ୍ମୁଖୀନ ହେଇ ତାର ଫଳାଫଳ ଆମେ ଯେମିତି ଦେଶବାସୀଙ୍କ ସମ୍ମୁଖରେ ଆଣୁ। କାରଣ ଆମ ରେଜିମେଣ୍ଟ ଅଫ ଆର୍ଟିଲେରୀର ସେ କର୍ଣ୍ଣେଲ କମାଣ୍ଡାଣ୍ଟ ପଦବୀ ମଧ୍ୟ ଗ୍ରହଣ କରିଥିଲେ, ଯୋଉଟା କି ଭାରତ ବର୍ଷରେ ଆର୍ଟିଲେରୀ ରେଜିମେଣ୍ଟର ଦୁଇ ଚାରି ଜଣ ଲୋକଙ୍କୁ ମିଳିଥାଏ। ତେଣୁ ସେ ଯୋଉ ପରିସ୍ଥିତିରେ ଯୋଉ ପ୍ରକାରର ପରିସ୍ଥିତିକୁ ସମ୍ମୁଖୀନ କରି ତାଙ୍କର ଯୋଉ କାର୍ଯ୍ୟକଳାପ ଥିଲା ଏବଂ ସେ ଯୋଉ ପ୍ରକାରର ଚିତ୍ରଣ କରିପାରୁଥିଲେ, ସେଥିପାଇଁ ସେ ସମସ୍ତ ସବୁ ମହଲରେ ସେ ପ୍ରଶଂସିତ ହେଉଥିଲେ। ଏବଂ ତାଙ୍କର ସବୁଠୁ ବଡ ଥିଲା ପଜିଟିଭ ଚିନ୍ତାଧାରା। କୌଣସି ନେଗେଟିଭ ଚିନ୍ତାଧାରାକୁ ସେ ଗ୍ରହଣ କରୁନଥିଲେ ଏବଂ କାହାରି ବିରୁଦ୍ଧରେ ସେ କେବେ କହୁନଥିଲେ। ସେଇଟା ହିଁ ଥିଲା ତାଙ୍କର ସବୁଠୁ ବହୁତ ବଡ କଥା। ଏବଂ ଯେତେବେଳେ ଆମେ କୌଣସି କାର୍ଯ୍ୟରେ ଆଗଉଥିଲୁ, ସେ ସବୁବେଳେ ପ୍ରତିପାଦିତ କରୁଥିଲେ ଯେ ଦେଶ ପାଇଁ, ରାଷ୍ଟ୍ର ପାଇଁ ଆମେ ସମର୍ପିତ ହେବା। ଆମର କାର୍ଯ୍ୟ ଯୋଉ ପ୍ରକାରର, ଆମେ ଯୋଉ ପ୍ରକାର କାର୍ଯ୍ୟ କରିବା, ତାର ଆମର ଭବିଷ୍ୟ ପିଢି ତାକୁ ଯେମିତି ମନେ ରଖିବେ ଏବଂ ତା ପାଇଁ ସେମାନେ ତାର ଯୋଉ ଫଳ ଭୋଗିବେ, ସେଥିରେ ଆମକୁ ନିଶ୍ଚୟ ଆଇଦର ଭଲ କହିବେ କିମ୍ବା ଦାୟୀ କରିବେ। ତେଣୁ ଆମେ ଯେଭଳି ଅତି ଉତ୍ତମ କାର୍ଯ୍ୟ ପରିଚାଳନା କରିବୁ ବା କାର୍ଯ୍ୟ ସମ୍ପାଦିତ କରିବୁ, ସେଇଟା ହିଁ ତାଙ୍କର ଲକ୍ଷ୍ୟ ଥିଲା। ଏବଂ ଆପଣ ଲେଖୁଛନ୍ତି ଏଠି, ତାଙ୍କ ସମ୍ପର୍କରେ ଲେଖୁଛନ୍ତି ଯେ ସେ ଥିଲେ ଡାଇରେକ୍ଟର ଜେନେରାଲ ରାଷ୍ଟ୍ରୀୟ ରାଇଫଲ୍ସ, ତା ସହିତ ସେ କର୍ଣ୍ଣେଲ କମାଣ୍ଡାଣ୍ଟ ଅଫ ଆର୍ଟିଲେରୀ ମଧ୍ୟ ଥିଲେ, ଯୋଉଟା କି ଅତି କମ ଲୋକକୁ ମିଳିଥାଏ। ଅନେକ ଜେନେରାଲ ଅଛନ୍ତି, କିନ୍ତୁ ସେ ଓଡିଆ ହିସାବରେ କର୍ଣ୍ଣେଲ କମାଣ୍ଡାଣ୍ଟ ପଦବୀ ପାଇଥିଲେ ଏବଂ କର୍ଣ୍ଣେଲ କମାଣ୍ଡାଣ୍ଟ ପଦବୀରେ ରହିବା ଭଳିଆ ଲୋକ ସେ ପ୍ରଥମ ଆମର ଆର୍ଟିଲେରୀରେ। ତେଣୁ ତାଙ୍କର ମୁଁ 1969 ଜୁନ 15 ପାଖରୁ ତାଙ୍କ ସହିତ ମିଶି ଆସିଛି। ଶେଷ ସମୟ ପର୍ଯ୍ୟନ୍ତ, ଯେତେବେଳେ ସେ ଦିଲ୍ଲୀ ଏଠୁ ଟ୍ରାନ୍ସଫର ହେଲେ, ତାଙ୍କୁ ନିଆଗଲା ପ୍ଲେନରେ, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ଥିଲି। ତାପରେ ଆଜି ଶେଷ ଦିନରେ ତାଙ୍କର ଯୋଉ ଦେହାନ୍ତ ହେଲା ପରେ ତାଙ୍କୁ ଶେଷ ଦର୍ଶନ କରିପାରୁନାହିଁ, ଏଥିପାଇଁ ମତେ ନିଜକୁ ବହୁତ ଖରାପ ଲାଗୁଛି। କାରଣ ଏଭଳି ଜଣେ ବନ୍ଧୁଙ୍କୁ ମୁଁ ହରେଇଲି, ଏଇଟା ମୋ ପାଇଁ ଅପୂରଣୀୟ। କାରଣ
ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ରହିଥିଲେ କର୍ଣ୍ଣେଲ ମହାପାତ୍ର, ଅଧିକ ଆଲୋଚନା କରୁଥିଲେ। ସେ ଜଣେ ଫ୍ରେଣ୍ଡ, ଫିଲୋସଫର, ଗାଇଡଙ୍କୁ ହରାଇଛନ୍ତି ଏବଂ ସେ ତାଙ୍କର ପଡ଼ୋଶୀ ମଧ୍ୟ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଏବଂ କିଭଳି ନିଜର ପ୍ରଫେସନାଲ କ୍ୟାରିୟର ତାଙ୍କର ରହିଥିଲା ଏବଂ ପର୍ସନାଲି ସେ କିଭଳି ଥିଲେ, ସେ ସମ୍ପର୍କରେ ନିଜର ସ୍ମୃତି ଅନୁଭୂତି ତାଙ୍କ ସହିତ କ'ଣ ରହିଥିଲା କର୍ଣ୍ଣେଲ ମହାପାତ୍ରଙ୍କର, ଆମ ସହିତ ସେ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।